ଟ୍ରମ୍ପଙ୍କ ଶୁଳ୍କ ବୃଦ୍ଧି ପରେ ଭାରତ ଆମେରିକା ସମ୍ପର୍କରେ ଉତ୍ତେଜନା। ଏହାର ପ୍ରଭାବ ଭାରତୀୟ ବ୍ୟବସାୟୀଙ୍କ ଉପରେ ପଡ଼ିବା ଆରମ୍ଭ କଲାଣି। ଭାରତର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ପରିବାର ଉପରେ ପଡ଼ିଛି କି ପ୍ରଭାବ? ଅମ୍ବାନୀ ପରିବାର ତରଫରୁ ନ୍ୟୁୟର୍କରେ ସେପ୍ଟେମ୍ବର 12ରୁ 14ରେ ଆୟୋଜିତ ହେବାର ଥିଲା ଇଣ୍ଡିଆ ୱିକେଣ୍ଡ ନାମକ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହାକୁ ଅପ୍ରତ୍ୟାଶିତ ପରିସ୍ଥିତି କାରଣରୁ ସ୍ଥଗିତ ରଖାଯାଇଛି। ନୀତା ମୁକେଶ ଅମ୍ବାନୀ ସାଂସ୍କୃତିକ କେନ୍ଦ୍ର ପକ୍ଷରୁ କୁହାଯାଇଛି, ତାଙ୍କ କାର୍ଯ୍ୟକ୍ରମ ବାତିଲ ହୋଇନାହିଁ, କେବଳ ସ୍ଥଗିତ ରହିଛି। ଭବିଷ୍ୟତରେ ନ୍ୟୁୟର୍କରେ ନୀତା ମୁକେଶ ଅମ୍ବାନୀ ସାଂସ୍କୃତିକ କେନ୍ଦ୍ର ଆୟୋଜନ ପାଇଁ ପ୍ରତିବଦ୍ଧ। ନୀତା ମୁକେଶ ଅମ୍ବାନୀ ସାଂସ୍କୃତିକ କେନ୍ଦ୍ର ଦ୍ୱାରା ଇଣ୍ଡିଆ ୱିକେଣ୍ଡ ନ୍ୟୁୟର୍କରେ ଲିଙ୍କନ ସେଣ୍ଟରରେ ଅନୁଷ୍ଠିତ ହେବାର ଥିଲା। ଭାରତ ରୁଷଠାରୁ ରିହାତି ମୂଲ୍ୟରେ ତେଲ କିଣୁଛି। ଏହାକୁ ନେଇ ଆମେରିକା ତୀବ୍ର ପ୍ରତିକ୍ରିୟା ଦେଉଛି। ଭାରତ ରୁଷ ତେଲ କିଣୁଥିବାରୁ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାରେ ବାଧା ସୃଷ୍ଟି କରୁଥିବା କହୁଛି ଟ୍ରମ୍ପ ପ୍ରଶାସନ। ତେଣୁ ଭାରତ ଉପରେ 50% ଟିକସ ଲଗାଇଛି ଆମେରିକା, ଯାହା ବିଶ୍ୱରେ ସର୍ବାଧିକ। ଟ୍ରମ୍ପ ପ୍ରଶାସନ କେବେ ମଧ୍ୟ ମୁକେଶ ଅମ୍ବାନୀଙ୍କ ନାଁ ନେଇନାହିଁ, କିନ୍ତୁ ରାଜନୈତିକ ସଂଯୋଗ ଥିବା ଭାରତୀୟ ଧନୀ ଯୁଦ୍ଧରୁ ଲାଭ ଉଠାଉଛନ୍ତି ବୋଲି ଅଭିଯୋଗ କରାଯାଇଛି। ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ଗୁଜୁରାଟରେ ବିଶ୍ୱର ସର୍ବବୃହତ୍ ତୈଳ ବିଶୋଧନାଗାର ରହିଛି, ଯାହା ଭାରତରେ ରୁଷଠାରୁ ସବୁଠାରୁ ଅଧିକ ତେଲ କିଣେ। ତେଣୁ ଟ୍ରମ୍ପ ପ୍ରଶାସନ ପରୋକ୍ଷରେ ମୁକେଶ ଅମ୍ବାନୀକୁ ଟାର୍ଗେଟ କରୁଛନ୍ତି ବୋଲି କୁହାଯାଉଛି। ରୁଷ ତେଲକୁ ନେଇ ଟ୍ରମ୍ପଙ୍କ ଟାରିଫ ଝଟକାରେ ଭାଙ୍ଗି ପଡ଼ିନି ଭାରତ। ଟ୍ରମ୍ପଙ୍କ ସହଯୋଗୀ ଭାରତକୁ ଟାର୍ଗେଟ କରି ଚାଲିଛନ୍ତି। ବିଶେଷ କରି ହ୍ୱାଇଟ୍ ହାଉସ୍ ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋ ଯୁକ୍ତି ପରେ ଯୁକ୍ତି ବାଢ଼ି ଚାଲିଛନ୍ତି। ପୂର୍ବରୁ କହିଥିଲେ, ରାଜନୈତିକ ସଂଯୋଗ ଥିବା ଭାରତୀୟ ଯୁଦ୍ଧରୁ ଫାଇଦା ଉଠାଉଛନ୍ତି। ଏବେ କହିଛନ୍ତି, ଭାରତର ଅଭିଜାତ୍ୟ ଶ୍ରେଣୀ, ବିଶେଷତଃ ବ୍ରାହ୍ମଣମାନେ ରୁଷରୁ ରିହାତି ମୂଲ୍ୟରେ ଅଶୋଧିତ ତୈଳ କିଣୁଛନ୍ତି। ତାକୁ ବିଶୋଧନ କରି ବିଦେଶରେ ଉଚ୍ଚ ମୂଲ୍ୟରେ ବିକ୍ରି କରି ବିପୁଳ ଲାଭ କରୁଛନ୍ତି। ଗଣମାଧ୍ୟମକୁ ଏକ ସାକ୍ଷାତକାରରେ ନାଭାରୋ କହିଛନ୍ତି, ଭାରତୀୟ ଜନତା ଦୟାକରି ବୁଝନ୍ତୁ କ'ଣ ହେଉଛି। ବ୍ରାହ୍ମଣମାନେ ଭାରତୀୟ ଜନତାଙ୍କ ଖର୍ଚ୍ଚରେ ଲାଭ କରୁଛନ୍ତି। ଏହା ବନ୍ଦ ହେବା ଦରକାର।
So I would look, Modi's a great leader. I don't understand why he's getting to bed with Putin and Xi Jinping when he's the biggest democracy in the world. So I would just simply say to the Indian people, please understand what's going on here. You got Brahmins profiteering at the expense of the Indian people. We need that to stop.
ନାଭାରୋଙ୍କ ଏହି ମନ୍ତବ୍ୟ ଏସସିଓ ବୈଠକ ପାଇଁ ମୋଦିଙ୍କ ଚୀନ ଗସ୍ତ ପରେ ଆସିଥିଲା। ଭାରତ ସହ ଚୀନ ଓ ରୁଷ ସମ୍ପର୍କକୁ ନେଇ ଭୟଭୀତ ଆମେରିକା। ଭାରତ ଉପରେ କଟକଣା ପାଇଁ ୟୁରୋପୀୟ ସଂଘର ଦେଶଗୁଡ଼ିକୁ ଆହ୍ୱାନ ଦେଇଛି ଆମେରିକା। ଭାରତରୁ ତୈଳ ଓ ଗ୍ୟାସ୍ ଆମଦାନୀ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ୟୁରୋପୀୟ ଦେଶଗୁଡ଼ିକୁ ଅପିଲ କରିଛି White House. Bureau report, Kalinga TV.